ନୀଳଲହରୀର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ବିକଚ ଶତଦଳର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ଅଶୋକଚକ୍ରର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ବନଜ୍ୟୋତ୍ସ୍ନାର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ଜୟଶଙ୍ଖର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ଜୟଶ୍ରୀର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ମନର ମୃଣାଳର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ଏହିକି ଦେବାୟତନର ରଚୟିତା କିଏ? ଉତ୍ତର ରାଜକିଶୋର ରାୟ। ଶୋଣିତ କାବ୍ୟର ରଚୟିତାଙ୍କ ନାମ? ଉତ୍ତର ରାଜକିଶୋର ରାୟ। ପଙ୍କଚନ୍ଦନର ଲେଖକ କିଏ? ଉତ୍ତର ରାଜକିଶୋର ରାୟ। ଦୁର୍ବଳ ଦେବାଳୟର ଲେଖକ କିଏ? ଉତ୍ତର ରାଜକିଶୋର ରାୟ। କଳିଙ୍ଗ ଶିଳ୍ପୀ ଗଳ୍ପ କାହାର ରଚନା? ଉତ୍ତର ରାଜକିଶୋର ରାୟ। ସିନ୍ଦୂରଗାରର ଲେଖକ କିଏ? ଉତ୍ତର ରାଜକିଶୋର ପଟ୍ଟନାୟକ, ଖ୍ରୀଷ୍ଟୀୟ 1912। କଜ୍ୱଳଗାରର ଲେଖକ କିଏ? ଉତ୍ତର ରାଜକିଶୋର ପଟ୍ଟନାୟକ। ଭସାମେଘ କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ପ୍ରେମିକ ଡାଏରୀ କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ସଞ୍ଜବତୀ କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ଶାଳଗ୍ରାମ କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ତୁଠ ପଥର କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ପଥୁକୀ କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ହୃଦୟର ବନ୍ଧନ ରଚନାଟି କାହାର? ଉତ୍ତର ରାଜକିଶୋର ପଟ୍ଟନାୟକ। ପ୍ରେମର ନିୟତି ରଚନାଟି କାହାର? ଉତ୍ତର ରାଜକିଶୋର ପଟ୍ଟନାୟକ। ପଞ୍ଜୁରୀ ପକ୍ଷୀ ରଚନାଟି କାହାର? ଉତ୍ତର ରାଜକିଶୋର ପଟ୍ଟନାୟକ। ସପନ କୁହୁଡ଼ି କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ଚଲାବାଟ କାହାର ରଚନା? ଉତ୍ତର ରାଜକିଶୋର ପଟ୍ଟନାୟକ। ଶ୍ୱେତପଦ୍ମ ଏକାଙ୍କୀ ନାଟକର ରଚୟିତା କିଏ? ଉତ୍ତର ପ୍ରାଣବନ୍ଧୁ କର, ଖ୍ରୀଷ୍ଟୀୟ 1914। ଅଶାନ୍ତ ନାଟକର ରଚୟିତା କିଏ? ଉତ୍ତର ପ୍ରାଣବନ୍ଧୁ କର। ମାଟିର ମଣିଷ ଓ ଲଛମା ଉପନ୍ୟାସର ମଞ୍ଚ ନାଟ୍ୟରୂପ କିଏ କରିଥିଲେ? ଉତ୍ତର ପ୍ରାଣବନ୍ଧୁ କର। ଉଦ୍ଭ୍ରାନ୍ତ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ଲକ୍ଷ୍ମୀଧର ନାୟକ, ଖ୍ରୀଷ୍ଟୀୟ 1914। ସର୍ବହରା ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ହାୟରେ ଦୁର୍ଭାଗା ଦେଶ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ବରଷାର ଶେଷ ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଆସିବ କେବେ ପ୍ରିୟ ଉପନ୍ୟାସ କାହାର ରଚନା? ଉତ୍ତର ଲକ୍ଷ୍ମୀଧର ନାୟକ। ଭୁଲିଲ ସତେ ସଖୀ ଉପନ୍ୟାସର କାହାର ରଚନା? ଉତ୍ତର ଲକ୍ଷ୍ମୀଧର ନାୟକ। ଚରିତ୍ରହୀନାର ଚିଠି ଉପନ୍ୟାସ କାହାର ରଚନା? ଉତ୍ତର ଲକ୍ଷ୍ମୀଧର ନାୟକ। ସେ ମରିନାହିଁ ଉପନ୍ୟାସ କାହାର ରଚନା? ଉତ୍ତର ଲକ୍ଷ୍ମୀଧର ନାୟକ। ନୁହେଁ ସେ ପ୍ରେମିକା ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ସେହି ସୁନ୍ଦରୀ ତରୁଣୀ ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ।
ସୁନା ପ୍ରତିମା ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ବାସନ୍ତୀ ପାଠାଗାର ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ପ୍ରତିମା କଥା କୁହ ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଅଗ୍ନି ଶପଥ ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଅପୂର୍ବ ପ୍ରେମ ଉପନ୍ୟାସର ରଚୟିତା କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଲାଲ ଚାବୁକ ନାଟକର ନାଟ୍ୟକାର କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଧର୍ମପତ୍ନୀ ନାଟକର ନାଟ୍ୟକାର କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଜମିଦାର ନାଟକର ନାଟ୍ୟକାର କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ସେ କବିତାର କବି କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ବିରହିଣୀ କବିତାର କବି କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ଖୋଲା ଝରକା କବିତାର କବି କିଏ? ଉତ୍ତର ଲକ୍ଷ୍ମୀଧର ନାୟକ। ନୈବେଦ୍ୟ ଗଳ୍ପ ସଂକଳନର ଲେଖକ କିଏ? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି, ଖ୍ରୀଷ୍ଟୀୟ 1919। ମଳୟ କହିଲାଣି ଗଳ୍ପ ସଂକଳନ କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ଉଡ଼ନ୍ତା ବୋମା ଗଳ୍ପ ସଂକଳନ କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ଓଢ଼ଣୀ ଖୋଲ ଗଳ୍ପ ସଂକଳନ କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ଗୋଟିଏ ସନ୍ଧ୍ୟା ଗଳ୍ପ ସଂକଳନ ରଚନାଟି କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ଅନ୍ଧ ଦେଶକୁ ଗଲି ଗଳ୍ପ ସଂକଳନ କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ଦେହ ନିଲାମ ହେଉଛି ଗଳ୍ପ ସଂକଳନ କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ବିଷ ପୀୟୂଷ ଗଳ୍ପ ସଂକଳନ କାହାର? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ହାତକଡ଼ି ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ମାୟାପୁରୀ ଉପନ୍ୟାସର ଔପନ୍ୟାସିକ କିଏ? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି। ପିଶାଚ ଉପନ୍ୟାସ କାହାର ରଚନା? ଉତ୍ତର ଲକ୍ଷ୍ମୀନାରାୟଣ ମହାନ୍ତି।